ପ୍ରତିବର୍ଷ ଆଷାଢ଼ ମାସରେ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହାକୁ ଦେଖିବା ପାଇଁ ଦେଶ ତ ଦେଶ, ବିଦେଶରୁ ମଧ୍ୟ ଭକ୍ତମାନଙ୍କର ସୁଅ ଛୁଟିଥାଏ। ଧାର୍ମିକ ବିଶ୍ୱାସ ରହିଛି, ଯିଏ ପୁରୀ ରଥଯାତ୍ରାରେ ଏହି ରଥ ଟାଣେ, ସେ 100 ତୀର୍ଥସ୍ଥାନ ଭ୍ରମଣ କରିବା ସହିତ ସମାନ। ଶ୍ରୀ ଜଗନ୍ନାଥଙ୍କ ସହିତ ରଥଯାତ୍ରାରେ ଭଉଣୀ ସୁଭଦ୍ରା ଓ ଭାଇ ବଳଭଦ୍ର ମଧ୍ୟ ମାଉସୀ ଘରକୁ ବୁଲିବାକୁ ଯାଆନ୍ତି। ପ୍ରଭୁ ଜଗନ୍ନାଥ ଓ ବଳଭଦ୍ର ଓ ସୁଭଦ୍ରାଙ୍କ ରଥ ତିଆରି କରିବା ସମୟରେ ଅନେକ ଜିନିଷ ଉପରେ ଧ୍ୟାନ ଦିଆଯାଏ। ରଥ ନିମ୍ବ କାଠରୁ ତିଆରି ହୋଇଥାଏ, କାରଣ ଏହା ଅନ୍ୟ କାଠ ଅପେକ୍ଷା ବେଶ୍ ହାଲୁକା, ଯାହାଦ୍ୱାରା ସେଗୁଡ଼ିକ ସହଜରେ ଟାଣି ହୋଇପାରିବ। ଏହି ତିନୋଟି ରଥ ନାମ ମଧ୍ୟ ଅଲଗା। ରଥ ପ୍ରସ୍ତୁତ ହେବା ପରେ ପୁରୀର ଗଜପତି ପୂଜାପାଠ କରିଥାନ୍ତି। ଏହି ପୂଜା ରୀତିନୀତି ଛେରା ପହଁରା ଭାବରେ ଜଣାଶୁଣା। ଗଜପତି ମହାରାଜା ସୁନା ଝାଡ଼ୁରେ ରଥ ଛେରା ପହଁରା କରନ୍ତି। ପ୍ରଭୁ ଜଗନ୍ନାଥଙ୍କ ରଥର ନାଁ ନନ୍ଦିଘୋଷ ନାମରେ ପରିଚିତ। ଏହି ରଥର ସାରଥୀଙ୍କ ନାମ ହେଉଛି ଦାରୁକ। ପ୍ରଭୁ ଜଗନ୍ନାଥଙ୍କ ରଥର ଘୋଡ଼ାମାନଙ୍କର ନାଁ ହେଉଛି ବାଲାହାକା, ଶଙ୍ଖ, ଶ୍ୱେତ ଓ ହରିଦ୍ୱାର। ସେମାନଙ୍କର ରଙ୍ଗ ଧଳା। ରଥର ରକ୍ଷକ ହେଉଛନ୍ତି ପକ୍ଷୀ ରାଜା ଗରୁଡ଼। ଏହି ରଥରେ ହନୁମାନ ଓ ନରସିଂହ ଓ ସୁଦର୍ଶନ ସ୍ତମ୍ଭର ପ୍ରତୀକ ମଧ୍ୟ ଅଛି। ଏହା ରଥର ସୁରକ୍ଷାର ପ୍ରତୀକ। ପ୍ରଭୁ ଜଗନ୍ନାଥଙ୍କ ରଥର ରଙ୍ଗ ଲାଲ ଓ ହଳଦିଆ ଓ ଏହା ଅନ୍ୟ ରଥ ତୁଳନାରେ ସାମାନ୍ୟ ବଡ଼। ଯେଉଁ ଦଉଡ଼ି ସହିତ ରଥ ଟଣାଯାଏ, ତାହାକୁ ଶଙ୍ଖଚୂଡ଼ କୁହାଯାଏ। ବଳଭଦ୍ରଙ୍କ ରଥକୁ ତାଳଧ୍ୱଜ କୁହାଯାଏ, ଯେଉଁଥିରେ ମହାଦେବଙ୍କ ପ୍ରତୀକ ଥାଏ। ରଥର ରକ୍ଷକ ହେଉଛନ୍ତି ବାସୁଦେବ ଓ ରଥର ସାରଥୀ ହେଉଛନ୍ତି ମତାଲି। ସୁଭଦ୍ରାଙ୍କ ରଥର ନାମ ଦେବଦଳନ। ତାଙ୍କ ରଥରେ ଦେବୀ ଦୁର୍ଗାଙ୍କର ଏକ ପ୍ରତିମା ରହିଛି। ରଥର ରକ୍ଷକ ହେଉଛନ୍ତି ଜୟଦୁର୍ଗା ଓ ରଥର ସାରଥୀ ହେଉଛନ୍ତି ଅର୍ଜୁନ। ଏହି ତିନୋଟି ରଥରେ ନଖ କିମ୍ବା କଣ୍ଟା ଇତ୍ୟାଦି ବ୍ୟବହୃତ ହୁଏ ନାହିଁ। ଏପରିକି ରଥରେ କୌଣସି ଧାତୁ ବ୍ୟବହାର କରାଯାଏ ନାହିଁ। ସ୍କନ୍ଦ ପୁରାଣ ଅନୁଯାୟୀ ରଥଯାତ୍ରାରେ ଅଂଶଗ୍ରହଣ କରୁଥିବା ବ୍ୟକ୍ତି ସମସ୍ତ ଯନ୍ତ୍ରଣାରୁ ମୁକ୍ତ ହୁଅନ୍ତି। Bureau report, Odisha Bhaskar.